ତେବେ ଦର୍ଶକ ବନ୍ଧୁ, ଏବେକା ଟାଇମରେ ଆପଣମାନଙ୍କର ଆଧାର କାର୍ଡଟି କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡଟି ଜନ୍ମଗତ ପ୍ରମାଣପତ୍ର ବା ପାଠ୍ୟକ୍ରମ ପ୍ରମାଣପତ୍ର ସହିତ ସମାନ ନ ହୁଏ ବା କିଛିଟା ବି ଭୁଲ ହୁଏ, ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆପଣମାନେ ତାହାକୁ ସଠିକ କରିବା ପାଇଁ ଯେକୌଣସି ଆଧାର ସେଣ୍ଟରକୁ ହେଉ ବା କୌଣସି ଅନଲାଇନ ବାଲା କତିକି ଯାଇକି ଆପଣ ନିଜର ଆଧାର ସହିତ ଜନ୍ମଗତ ପ୍ରମାଣପତ୍ର ବା ପାଠ୍ୟଗତ ପ୍ରମାଣପତ୍ରକୁ ସମାନ କରିଥାନ୍ତି। ତେବେ ଏହି ଆଧାର କାର୍ଡକୁ ଯେତେବେଳେ ଆପଣ ଚେଞ୍ଜ କରନ୍ତି, ଆପଣ କ'ଣ ସବୁ ଲକ୍ଷ୍ୟ କରିବା ଦରକାର? ଯେମିତିକି ରହିଗଲା ଆମର mobile number, address, date of birth ଏବଂ ଆପଣମାନଙ୍କର ନାମ। ତ ଏସବୁ ଆପଣମାନେ ଯାହାକି ଚେଞ୍ଜ କରିଥାନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି, ଏସବୁ ଚେଞ୍ଜ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ବା କହିବାକୁ ଗଲେ ବାରମ୍ବାର ଚେଞ୍ଜ କରିପାରିବେ ନାହିଁ ଏବଂ କେତେ ସମୟ ଭିତରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ବା କେତେ ଥର ଆପଣ ଚେଞ୍ଜ କରିପାରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା ଆଧାର କାର୍ଡକୁ ନେଇକି ଏବଂ କୋଉଟା ମୋବାଇଲରେ ଆପଣ ଚେଞ୍ଜ କରିପାରିବେ, କୋଉଟା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ତେବେ ପ୍ରଥମେ ଦେଖିବା, ଆପଣ ମୋବାଇଲ ନମ୍ବରକୁ କେତେ ଥର ଚେଞ୍ଜ କରିପାରିବେ ବା ନୂଆ ନମ୍ବର ଆଡ୍ କରିପାରିବେ। ତ ଏହା ପାଇଁ କିଛି ବି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଏହାକୁ ଚେଞ୍ଜ କରିପାରିବେ ବା ନୂଆ ନମ୍ବର ଆଡ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ମଧ୍ୟ ପଢ଼ିକି ସମ୍ପୂର୍ଣ୍ଣ ଜାଣିପାରିବେ। ବଟ୍ ମୁଁ ଆପଣଙ୍କୁ କହିଦେଲି, କିଛି ପଢ଼ିବା ଦରକାର ଆପଣଙ୍କର ଆବଶ୍ୟକତା ନାହିଁ। ଦେନ୍ ଦେଖିବା ଆମର ଆପଣଙ୍କ ନାମକୁ ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ସଂଶୋଧନ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ ହଉ, ପାସପୋର୍ଟ ହଉ କିମ୍ବା ବିବାହ ପ୍ରମାଣପତ୍ର ହଉ ବା ଆପଣଙ୍କର ଜନ୍ମଗତ ପ୍ରମାଣପତ୍ର ହଉ, ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆସିଲା ଜନ୍ମ ତାରିଖକୁ ଆପଣ କେତେଥର ଚେଞ୍ଜ କରିପାରିବେ ବା ଆପଣ ବଦଳାଇ ପାରିବେ। ତ ଆପଣଙ୍କୁ ଥରେ ମାତ୍ର ସୁଯୋଗ ଦିଆହେବ, ଯାହାକି ଆପଣ ଜନ୍ମ ପ୍ରମାଣପତ୍ରକୁ ଆଧାର କାର୍ଡରେ ଚେଞ୍ଜ କରିବାକୁ ସରକାର ସୁଯୋଗ ଦେବେ, ଯାହାକି ଆପଣଙ୍କୁ ଜନ୍ମଗତ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ ଆଧାର ସେଣ୍ଟରରେ। ଏବଂ ଯଦି ବା ଜନ୍ମଗତ ପ୍ରମାଣପତ୍ର ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ ଶିକ୍ଷାଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ ଆମର ଆସିଲା ଠିକଣା କେତେ ଥର ବା ଆଡ୍ରେସ୍ କେତେ ଥର ଅପଡେଟ୍ କରିପାରିବେ। ତ ଆପଣ ଆଡ୍ରେସ୍ ଯେତେ ଥର ଚାହିଁବେ ସେତେ ଥର ଚେଞ୍ଜ କରିପାରିବେ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, କାରଣ ଆପଣ ଚାହିଁଲେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଇକି ମଧ୍ୟ ସେଠିକା ଆଡ୍ରେସ୍ ଆପଣ କରିପାରିବେ, କୌଣସି ବି ଅସୁବିଧା ନାହିଁ। ସେଥିପାଇଁ ଆପଣଙ୍କୁ ବାସସ୍ଥାନ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡ଼ିବ, ଯେପରିକି ବିଦ୍ୟୁତ ବିଲ୍, ଭଡ଼ା ଚୁକ୍ତିନାମା କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ। ଆପଣ ଯଦି ଆଧାର କାର୍ଡ ସେଣ୍ଟରରେ ଦିଅନ୍ତି, ସେଠି ଆପଣ ନିଜର ଆଡ୍ରେସକୁ ବା ଠିକଣାକୁ ଚେଞ୍ଜ କରିପାରିବେ। ଏବେ କ୍ୱେଶ୍ଚନ ଆସୁଛି, ଆଧାର କାର୍ଡକୁ ଅପଡେଟ୍ କରିବେ କିପରି? କ'ଣ ସବୁ ଚେଞ୍ଜ କରିବା ପାଇଁ ଆମକୁ ଆଧାର କାର୍ଡ ସେଣ୍ଟରକୁ ଯିବାକୁ ପଡ଼ିବ? ତ ଦେଖନ୍ତୁ, ଆପଣଙ୍କୁ ଅଫଲାଇନରେ କରିବାକୁ ସୁଯୋଗ ମିଳିବ, ଅନଲାଇନ କରିବାକୁ ସୁଯୋଗ ମିଳିବ। ମାନେ ଆପଣ ନିଜ ମୋବାଇଲରେ କରିପାରିବେ ଏବଂ ଆଧାର କାର୍ଡ ସେଣ୍ଟରକୁ ମଧ୍ୟ ଯାଇକି କରିପାରିବେ। ବଟ୍ ସମସ୍ତ ଜିନିଷ ଯାହାକି ଆପଣ ମୋବାଇଲରେ କରିପାରିବେ ନାହିଁ। କ'ଣ କ'ଣ ଆପଣଙ୍କୁ ଚେଞ୍ଜ କରିବାକୁ ହେଲେ ଆଧାର କାର୍ଡ ସେଣ୍ଟରକୁ ଯିବାକୁ ପଡ଼ିବ, ଏବେ ଆମେ ଦେଖିବା। ତ ପ୍ରଥମେ ଦେଖିବା ଅନଲାଇନ ଅପଡେଟ୍ ଆପଣ କ'ଣ କରିପାରିବେ ବା କହିବାକୁ ଗଲେ ଆପଣ ନିଜ ମୋବାଇଲରେ ନିଜେ କିପରି ଚେଞ୍ଜ କରିବେ ବା କ'ଣ କ'ଣ କରିପାରିବେ। ତ ପ୍ରଥମେ ଆପଣ ଜନ୍ମ ତାରିଖ ଚେଞ୍ଜ କରିପାରିବେ, ଠିକଣା ଚେଞ୍ଜ କରିପାରିବେ, ଲିଙ୍ଗ ଯାହାକି ଆପଣ ଚେଞ୍ଜ କରିପାରିବେ, ତା ସହିତ ନାମ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେନ୍ ଆସିଲା ଅଫଲାଇନ୍ ଅପଡେଟ୍ ବା ଆଧାର କାର୍ଡ ସେଣ୍ଟରକୁ ଯାଇକି କ'ଣ ଚେଞ୍ଜ କରିବାକୁ ପଡ଼ିବ, ଯାହାକି ମୋବାଇଲରେ ହେବ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି, ଯଦି ଆପଣଙ୍କୁ ଆଙ୍ଗୁଠି ଚିହ୍ନ କିମ୍ବା I scan ପରିବର୍ତ୍ତନ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ଏସବୁ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଆଧାର କାର୍ଡ ସେଣ୍ଟରକୁ ଯାଇକି ଆପଣ ନିଜେ ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କି ମୋବାଇଲରେ କିପରି ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେବ, ଯଦି ଆପଣ କମେଣ୍ଟ କରିବେ, ତାପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିକି ନିଜେ ଘରେ ବସି କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଆଧାର କାର୍ଡକୁ ନେଇକି। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଆଧାର କାର୍ଡଟି ହେଉଛି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ବିନା ଆଧାର କାର୍ଡରେ କୌଣସି ବି କାମ ଆପଣ କରିପାରିବେନି କି କୌଣସି ଜବ୍ ଆପଣ କରିପାରିବେନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।